ରେଳ_ଲାଇନରେ_ପଡ଼ିଛି ପ୍ରତିଷ୍ଠିତ ଫୁଟବଲ ଖେଳାଳିଙ୍କ ମୃତଦେହ। ହଁ ଦର୍ଶକ ବନ୍ଧୁ, ପ୍ରତିଷ୍ଠିତ ଫୁଟବଲ ଖେଳାଳି କମଳ ଲୋଚନ ସାହୁଙ୍କ ମୃତଦେହ ରେଳ_ଲାଇନରେ ପଡ଼ି ରହିଛି। ଅନୁଗୁଳ ଜିଲ୍ଲା ତାଳଚେର ବ୍ଲକ ଅନ୍ତର୍ଗତ ଘଣ୍ଟପଡ଼ା ରେଳ_ଲାଇନରେ ନିକଟରେ ପଡ଼ିଛି ମୃତଦେହ। ମୃତକ ଜଣଙ୍କ ହେଲେ ଡିମିରିଆ ଗ୍ରାମର କମଳ ଲୋଚନ ସାହୁ। କେଉଁ କାରଣରୁ ଟ୍ରେନ୍ରେ କଟି ମୃତ୍ୟୁ ହୋଇଛି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ। ଘରୋଇ କଳହ ନା ଅନ୍ୟ କିଛି, ପୋଲିସ ତଦନ୍ତ ପରେ ସମ୍ପୂର୍ଣ୍ଣ ସତ୍ୟାସତ୍ୟ ପଦାକୁ ଆସିବ। ତାଙ୍କ ମୃତ୍ୟୁ ପରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବର୍ତ୍ତମାନର ବଡ଼ ସୂଚନା, ରେଳ_ଲାଇନରେ_ପଡ଼ିଛି ପ୍ରତିଷ୍ଠିତ ଫୁଟବଲ ଖେଳାଳିଙ୍କ ମୃତଦେହ। ହଁ ଦର୍ଶକ ବନ୍ଧୁ, ପ୍ରତିଷ୍ଠିତ ଫୁଟବଲ ଖେଳାଳି କମଳ ଲୋଚନ ସାହୁଙ୍କ ମୃତଦେହ ରେଳ_ଲାଇନରେ_ପଡ଼ିଛି। ଅନୁଗୁଳ ଜିଲ୍ଲା ତାଳଚେର ବ୍ଲକ ଅନ୍ତର୍ଗତ ଘଣ୍ଟପଡ଼ା ରେଳ_ଲାଇନରେ ନିକଟରେ ପଡ଼ିଛି ମୃତଦେହ। ମୃତକ ଜଣକ ହେଲେ ଡିମିରିଆ ଗ୍ରାମର କମଳଲୋଚନ ସାହୁ। କେଉଁ କାରଣରୁ ଟ୍ରେନ୍ରେ କଟି ମୃତ୍ୟୁ ହୋଇଛି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ। ଘରୋଇ କଳହ ନା ଅନ୍ୟ କିଛି, ପୋଲିସ ତଦନ୍ତ ପରେ ସମ୍ପୂର୍ଣ୍ଣ ସତ୍ୟାସତ୍ୟ ପଦାକୁ ଆସିବ। ତାଙ୍କ ମୃତ୍ୟୁରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।